ଯେଉଁ ଅବସ୍ଥାରେ ସେ ପିଲାଟି ପଡ଼ିଥିଲା, ତାକୁ ଦେଖିଲେ ବି କୌଣସି ବ୍ୟକ୍ତିବିଶେଷର ମୂର୍ଦ୍ଧନ ସମ୍ଭାଳିବନି। ଆଉ ମୁଁ ମଧ୍ୟ ନିଜ ପେସେନ୍ସରେ ନାହିଁ। ଆପଣଙ୍କୁ କହିଲି ପରା, ସେ ପରଦିନ ଆସିଥିଲା ବୋଲି ଆଜ୍ଞା। ଯାହା କହୁଛନ୍ତି ପିଲାମାନେ, ତାକୁ ଆମେ ଦେଖିନାହୁଁ କେବେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଡାକିକି ଯଥାଶୀଘ୍ର, ଆମ ଲିଡରମାନେ ଏଠି ସମସ୍ତେ ଅଛନ୍ତି, ଏକ୍ସ ପ୍ରେସିଡେଣ୍ଟ ପ୍ରତାପ ସାହୁ ଅଛନ୍ତି, ସେକ୍ରେଟାରୀ ମେଘନା ମ୍ୟାଡ଼ାମ୍ ଅଛନ୍ତି, ଆପଣ ପିଲାମାନଙ୍କୁ ସମସ୍ତଙ୍କୁ ଦେଖୁଛନ୍ତି। ଆକୁ ଗୁରୁତର ସହ କମ୍ୟୁନିଟି ସମୁଦାୟ ଯିଏ ବସିକି ବହୁତ ଗୁରୁତର ଭାବରେ ଆ ବିଷୟରେ ଆମେ ଆଲୋଚନା କରିବୁ ଏବଂ ଆପଣଙ୍କୁ ତଥ୍ୟ ଦେବୁ।
ରାଜଧାନୀରେ କିନ୍ନରକୁ କରାଯାଇଛି ହତ୍ୟା। ଆପଣ ଜାଣିଥିବେ, ଭୁବନେଶ୍ୱରର ସିଫା ଫ୍ରଣ୍ଟରେ ଗତକାଲି ରାତିରେ ଘଟଣା ଘଟିଥିଲା, ଯାହାକୁ ନେଇକି ତୁମ୍ବି ତୋଫାନ ଉଠିଥିଲେ କିନ୍ନର ସମ୍ପ୍ରଦାୟ ଭିତରେ। ଦେଖନ୍ତୁ, କ୍ୟାପିଟାଲ ହସ୍ପିଟାଲ ପାଖରେ କିନ୍ନରମାନେ ଆସିକି ଭିଡ଼ କରିଛନ୍ତି। ତାଙ୍କର ଅଛି କି ନ୍ୟାୟ ମିଳିବା ଦରକାର। ଯଦି ବା ଜଣାପଡ଼ୁନି ପ୍ରକୃତରେ କିଏ ତାଙ୍କୁ ମାରିଛି, ହତ୍ୟା କରିଛି। କିଏ କହୁଛି ଛୁରୀ ଭୁସିଛି, କିଏ କହୁଛି ହାଣି ଦେଇଛି। ଦେଖନ୍ତୁ, ୟାରି ଉପରେ ଆମେ ସେଇ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପରିସରରେ ଅଛୁ, ପୋଷ୍ଟମର୍ଟମ ଯେଉଁଠି ହେଉଛି। ଦେଖନ୍ତୁ, କିନ୍ନର ସମ୍ପ୍ରଦାୟ ସମସ୍ତେ ଆସି ପହଞ୍ଚିଛନ୍ତି। ସମସ୍ତଙ୍କର ଗୋଟିଏ କି ଯିଏ ବି ଅପରାଧ କରିଛି ତାକୁ ଧରିବା ଦରକାର, ତାକୁ ବାନ୍ଧିବା ଦରକାର। ୟା ବିଷୟରେ ଆମେ ଆଉ କିଛି କିନ୍ନରଙ୍କ ପ୍ରତିକ୍ରିୟା ନେବା କି ସେ କ'ଣ କହୁଛନ୍ତି ଏବଂ ୟାକୁ ନେଇକି ସେ ନ୍ୟାୟକୁ ନେଇ କ'ଣ କହି। ଦେଖନ୍ତୁ, ପୁରା ମୁଁ ଚିତ୍ର ଦେଖାଉଛି। ଏଟା ହେଉଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପରିସର। ଟୋଟାଲ ଯେଉଁ କିନ୍ନର ସମ୍ପ୍ରଦାୟ ଅଛନ୍ତି, ସମସ୍ତେ ଆସି ଏଠି ଏକାଠି ହେଇଛନ୍ତି ଏବଂ ନ୍ୟାୟ ପାଇଁ ଭିକ୍ଷା କରୁଛନ୍ତି। ତା ସହିତ ଦେଖନ୍ତୁ, ପୋଷ୍ଟମର୍ଟମର ଯେଉଁ ଅଛି, ତାଙ୍କର ମୃତ ଶରୀର ଏବେ ନିଆଯାଉଛି। ମୃତ ଶରୀର ଆସିଲା ପରେ ପୋଷ୍ଟମର୍ଟମ ହେବ। ପୋଷ୍ଟମର୍ଟମ ହେଲା ପରେ ଜଣାପଡ଼ିବ ପ୍ରକୃତରେ ଘଟଣା କ'ଣ। କାରଣ ଯଦି ବା ଦୁଇଟା କଥା ଉଠୁଛି, କିଏ କହୁଛି ହାଣି ଦେଇଛନ୍ତି ବୋଲି, କିଏ କହୁଛି କଟୁରୀରେ କାଟି ଦେଇଛନ୍ତି ବୋଲି, କିନ୍ତୁ ପ୍ରକୃତ ତଥ୍ୟ ଜଣାପଡ଼ିବ ତଦନ୍ତ ହେଲା ପରେ। ଦେଖନ୍ତୁ, ଶବ ଏବେ ପୋଷ୍ଟମର୍ଟମକୁ ଯାଉଛି। ଏବେ ଦେଖନ୍ତୁ, ଯେଉଁ କିନ୍ନର ସମ୍ପ୍ରଦାୟ ଅଛନ୍ତି, ସେମାନେ ତାଙ୍କ ଭିତରେ କାନ୍ଦ ବୋବାଳି ଚାଲିଛି, କାରଣ ଗୋଟେ ସାଥୀକୁ ସେ ହରାଇ ଦେଇଛନ୍ତି। ତେଣୁ ଆପଣ ଦେଖୁଥିବେ, ପୁରା ଚିତ୍ର ମୁଁ ଦେଖାଉଛି କେମିତି ତାଙ୍କ ଭିତରେ ଗୋଟେ ସହନଶୀଳତା ଗୋଟେ ଥିଲା, ତାଙ୍କ ଭିତରେ ଗୋଟେ ଏକତା ଥିଲା, ଯାହାକୁ ନେଇକି ଏତେ ଜୋରରେ ସେମାନେ ଆସି କ୍ୟାପିଟାଲ ହସ୍ପିଟାଲ ପହଞ୍ଚନ୍ତି।
ଖବର ତ ଆପଣଙ୍କଠୁ ପାଇଥିଲି ମୁଁ। ଆପଣ ପ୍ରଥମେ ମୋତେ ଫୋନ୍ କରିଥିଲେ, ତେଣୁ ମୁଁ ଆପଣଙ୍କଠୁ ହିଁ ଜାଣିକି ଏଠିକି ଆସିଲି, ଜାଣିନଥିଲି ମୁଁ। ଦେନ୍ ଯେତେବେଳେ ଆସିକି ଦେଖିଲି ସେଠି ଯେଉଁ ଅବସ୍ଥାରେ ସେ ପିଲାଟି ପଡ଼ିଥିଲା, ତାକୁ ଦେଖିଲେ ବି କୌଣସି ବ୍ୟକ୍ତିବିଶେଷର ମୂର୍ଦ୍ଧନ ସମ୍ଭାଳିବନି। ଆଉ ମୁଁ ମଧ୍ୟ ନିଜ ପେସେନ୍ସରେ ନାହିଁ। ମୁଁ ପୋଲିସକୁ ଗୁହାରି କରିଛି, ଏଫଆଇଆର୍ ହେଇଛି, ସାଇଣ୍ଟିଫିକ୍ ଟିମ୍ ସେଠିକି ଯାଇଥିଲେ ଏବଂ ଡଗ୍ ସ୍କ୍ୱାଡ଼୍ ମଧ୍ୟ ଯାଇଥିଲେ ବୋଲି ଆଇଆଇସି କହୁଛନ୍ତି। ପୋଲିସଙ୍କ ପାଖରେ ମୋର ଗୋଟିଏ ଅନୁରୋଧ, ତୁରନ୍ତ ଆକୁ, କାହିଁକିନା ସେଠି ସିସି କ୍ୟାମେରା ଲାଗିଛି, ସେଠି ଡେଫିନେଟଲି ସିସି କ୍ୟାମେରା ସେ ରାସ୍ତା ସାରା ଥିବ। ତେଣୁ ଡିଜିଟାଲ ଇଏରେ କେବେ ବି କିଏ ବି ଦୋଷୀ ହଉ, ଏଠୁ ମୁକୁଳିବାର ସମ୍ଭାବନା ନାହିଁ। ପୋଲିସ ଆସୁରାନ୍ସ ଦେଇଛନ୍ତି କି ଯଥାଶୀଘ୍ର କରିବେ। ଯଥାଶୀଘ୍ର ନ କଲେ କିନ୍ନର ସମୁଦାୟ କେମିତି ତାଙ୍କ ଅଧିକାର ଆଉ ତାଙ୍କ ଜଷ୍ଟିସ୍ ପାଇବେ, ଆପଣମାନେ ସମସ୍ତେ ଜାଣିଛନ୍ତି। Just wait and watch, just wait and watch. Community ଯାହା କହୁଛନ୍ତି କି ସେ ପିଲାଟି 2 ଦିନ ହେଲା ଆସିଛି ବୋଲି, ତେଣୁ ସେସବୁ ବିଷୟରେ ବର୍ତ୍ତମାନ ତର୍ଜମା କରିବା ପାଇଁ କି ଆପଣଙ୍କୁ ଆଉ ସେଭଳି ଜିନିଷ କିଛି କହିବା ପାଇଁ ମୋ ପାଖରେ କୌଣସି ଭାଷା ନାହିଁ କି ମୁଁ ମାନେ ସଠିକ୍ ଇଏ ନୁହେଁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଡାକିକି ଯଥାଶୀଘ୍ର, ଆମ ଲିଡରମାନେ ଏଠି ସମସ୍ତେ ଅଛନ୍ତି, ଏକ୍ସ ପ୍ରେସିଡେଣ୍ଟ ପ୍ରତାପ ସାହୁ ଅଛନ୍ତି, ସେକ୍ରେଟାରୀ ମେଘନା ମ୍ୟାଡ଼ାମ୍ ଅଛନ୍ତି, ଆପଣ ପିଲାମାନଙ୍କୁ ସମସ୍ତଙ୍କୁ ଦେଖୁଛନ୍ତି। ଆକୁ ଗୁରୁତର ସହ କମ୍ୟୁନିଟି ସମୁଦାୟ ଯିଏ ବସିକି ବହୁତ ଗୁରୁତର ଭାବରେ ଆ ବିଷୟରେ ଆମେ ଆଲୋଚନା କରିବୁ ଏବଂ ଆପଣଙ୍କୁ ତଥ୍ୟ ଦେବୁ। ଆପଣଙ୍କୁ କହିଲି ପରା, ସେ ପରଦିନ ଆସିଥିଲା ବୋଲି ଆଜ୍ଞା। ଯାହା କହୁଛନ୍ତି ପିଲାମାନେ, ତାକୁ ଆମେ ଦେଖିନାହୁଁ କେବେ।
କ'ଣ କହିବେ ମ୍ୟାଡ଼ାମ୍, ଏମିତି ହଠାତ୍ ଆପଣ କେମିତି ଖବର ପାଇଲେ କି ଏମିତି ହତ୍ୟା କରାଯାଇଛି? ତାଙ୍କ ନାଁ କ'ଣ?
ମୁଁ ସକାଳୁ ହିଁ ମୋର କମ୍ୟୁନିଟିରେ ଯେଉଁ ପିଲାମାନେ ରହୁଛନ୍ତି, ସେମାନେ ହିଁ ମୋତେ ଖବର ଦେଲେ କି ମା, ଏମିତି ଗୋଟେ କେସ୍ ହେଇଯାଇଛି, ତ ଆମେ ଆଜି ଆସିଛୁ। ବର୍ତ୍ତମାନ ଦେଖୁଛୁ କ'ଣ ହେଇଛି କ'ଣ ନାହିଁ। ବଟ୍ ଆମେ ପୋଲିସ ଉପରେ ମଧ୍ୟ, ପ୍ରଶାସନ ଉପରେ ଭରସା ରଖିଛୁ। ଯିଏ ବି ତାକୁ ମାରିଛି ବା ଯିଏ ବି ଏଥିରେ ସମ୍ପୃକ୍ତ ଅଛି, ତାକୁ ଆଇନରୁ ଉର୍ଦ୍ଧ୍ୱରେ ସେ ନୁହନ୍ତି। ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମର ଦାବି।
ଫୋନ୍ କରିଥିଲେ, କ'ଣ କହି ଫୋନ୍ କରିଥିଲେ, କେମିତି?
ମୋତେ କେହି ଫୋନ୍ କରିନାହାନ୍ତି, ମୁଁ ନିଜେ ଶୁଣିକିନି ହିଁ ଆସିଛି ଘର ପାଖରୁ, ପିଲାମାନଙ୍କ ପାଖରୁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ। ତାକୁ ନିଶ୍ଚିତ ଭାବରେ ତାକୁ ମାନେ ଆରେଷ୍ଟ କରାଯାଉ, ନଚେତ୍ କିନ୍ନରମାନଙ୍କର ସ୍ୱର ବହୁତ ସ୍ନାନିତ ହେବ। ଆଗାମୀ ଦିନରେ କୌଣସି ବି ଗୋଟେ କିନ୍ନରମାନଙ୍କୁ ଏମିତିର ଆମେ ଦେଖିପାରିବୁ ନାହିଁ।
ଆଚ୍ଛା, କିନ୍ନର ବିଷୟରେ କ'ଣ, ସେ ତାଙ୍କର କୋଉଠି ରହୁଥିଲେ, କ'ଣ ତା ବିଷୟରେ ଦିପଦ କହିବେ?
ମୁଁ ସେ ବିଷୟରେ ଏତେ କିଛି କଥା ଜାଣିନାହିଁ। ସେ ପିଲାଟି ମୁଁ ଏବେ ଆସିଲି ତ ମୁଁ ଦେଖିକିନି କହିବି ପରେ।
ତେଣୁ ଦେଖୁଥିଲେ, ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ମେଘନା କିନ୍ନର ଯିଏ ଅଛନ୍ତି, ତାଙ୍କର ସେ କହିବା କଥା କି ପିଲାକୁ ଯଦି ବା ସେ ଜାଣିନାହାନ୍ତି, କିନ୍ତୁ ଯାହା ଅନ୍ୟ ଗଣମାଧ୍ୟମ ପ୍ରଚାର ହେଉଛି କି ସେ ନୂଆ କିନ୍ନର, ତା ସହିତ ଯୋଗଗୁରୁ ମଧ୍ୟ ଥିଲେ। ଦିନରେ ପୁଅ ପିଲା ରହୁଥିଲେ, କିନ୍ତୁ ରାତିରେ କିନ୍ନର କାମ କରୁଥିଲେ। ତେଣୁ ତାଙ୍କର ଗୋଟିଏ କଥା ଉଠିଲା କି ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ କିନ୍ନର ସମାଜ ତାଙ୍କୁ ଲାଗିବ ତାଙ୍କ ପାଇଁ ଏବଂ ଦରକାର ପଡ଼ିଲେ ସରକାରୀ କଳ ବନ୍ଦ କରିଦେବ ବୋଲି ସେ ମଧ୍ୟ ତାକୁ ନେଇକି ସେ ଚେତାବନୀ ଦେଇଛନ୍ତି। ଏବେ ଆଗକୁ ଦେଖିବାକୁ ବାକି ରହିଲା ପୋଷ୍ଟମର୍ଟମ ପରେ ଘଟଣା କ'ଣ, ପ୍ରକୃତରେ ହତ୍ୟା କରାଯାଇଛି, ଯେଉଁ କ'ଣ ବ୍ୟବହାର ଛୁରୀ ବ୍ୟବହାର କରାଯାଇଛି ନା କଟୁରୀ ବ୍ୟବହାର କରାଯାଇଛି, ଆମେ ନିଶ୍ଚୟ ସୂଚନାଟି ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜି ଆବେଦିନ, ସୂଚନା ଟିଭି।